ମୁମ୍ବାଇ ଉପକୂଳ ଅତିକ୍ରମ କରିବା ବେଳେ ତାକ ଦେଖାଇଥିଲା ତାଉତେ। ପବନର ସାଇଁ ସାଇଁ ଗର୍ଜନ, ରଡ଼ି ଛାଡୁଥିଲା ଅଶାନ୍ତ ସମୁଦ୍ର। ଜୁହୁ ବିଚ୍ରେ ସମୁଦ୍ର ଜୁଆର ରାସ୍ତା ଉପରକୁ ଉଠୁଥିଲା। ସାମ୍ନାରେ ଯାହା ପଡ଼ିଲା ସାଙ୍ଗରେ ନେଇ ଚାଲିଗଲା ବାତ୍ୟା। କେଉଁଠି ଗଛ ତ ଆଉ କେଉଁଠି ଉପୁଡ଼ି ପଡ଼ିଥିଲା ବିଦ୍ୟୁତ୍ ଖୁଣ୍ଟ। ଅବିରତ ଚାଲିଥିଲା ବର୍ଷା। କୋଙ୍କଣରେ ପ୍ରବଳ ବର୍ଷିଛି, ମୁମ୍ବାଇକୁ ବୁଡ଼ାଇ ଦେଇଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି।
ପ୍ରଥମ ଥର ପାଇଁ ପ୍ରାୟ ଦଶକରୁ ଅଧିକା ପରେ ଏଇଟା ଅରବ ସାଗରରେ ଏଇଟା ଆରମ୍ଭ ହେଇଛି। ଆଉ ଏଇଟା ଗୋଟେ ସୁପର ସାଇକ୍ଲୋନ ନହେଲେ ବି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ପରିଣତ ହେଇଛି। ତେଣୁ ସେଇ ଅନୁସାରେ ଆମେ ତୟାରୀ କରିଛୁ, ସବୁ ପ୍ରକାର ପ୍ରସ୍ତୁତି କରିଛୁ। ଆଉ ଆଶା କରାଯାଉ ଯେ ଜୀବନ ରକ୍ଷା ମ୍ୟାକ୍ସିମମ୍ ହେଇପାରୁ ଆଉ ଆମେ ପ୍ରାୟ ସବୁ ଲୋକଙ୍କୁ ଇଭାକୁଏଟ୍ କରିଦେଇପାରୁ, ସୋ that କିଛି ହତାହତ ନ ହୁଅନ୍ତୁ।
બધી ફિશિંગ બોટને જાણ કરવામાં આવશે કે તુફાન સમુદ્રમાં આવવાનું છે.
ତାଉତେ ପାଇଁ ତତ୍ପରତା, ପ୍ରଶାସନର ରେସ୍କ୍ୟୁ ଅପରେସନ। ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଅପିଲ। ବାତ୍ୟା ଗୁଜରାଟ ଉପକୂଳ ଛୁଇଁବା ପୂର୍ବରୁ ଆରମ୍ଭ ହୋଇଥିଲା ଉଦ୍ଧାର ଅଭିଯାନ। କରୋନା କାଳରେ ବାତ୍ୟା ମୁକାବିଲା ଚ୍ୟାଲେଞ୍ଜିଂ। ବାତ୍ୟା ପରବର୍ତ୍ତୀ ଉଦ୍ଧାର ଏବଂ ପୁନରୁଦ୍ଧାର ପାଇଁ ଗୁଜରାଟରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ରହିଛି। କୋଭିଡ ସମୟରେ ବିପର୍ଯ୍ୟୟର ମୁକାବିଲା ଅଭିଜ୍ଞତା ଗତବର୍ଷ ଅମ୍ଫନ ବେଳେ ଏନ୍ଡିଆର୍ଏଫ୍କୁ ମିଳିଛି। କର୍ଣ୍ଣାଟକରେ ବି ପଡ଼ିଛି ବାତ୍ୟା ତାଉତେ ପ୍ରଭାବ। ମଲନାଡ, ଉଦୁପି, ଉତ୍ତର କର୍ଣ୍ଣାଟକ, ଶିବମୋଗା ଏବଂ ଚିକମଗାରୁଲୁ ଜିଲ୍ଲାରେ ଛାପ ଛାଡ଼ିଛି। କର୍ଣ୍ଣାଟକରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟା ପ୍ରଭାବରେ କେରଳରେ ପ୍ରବଳ ବର୍ଷା ହୋଇଛି। ଲୋକଙ୍କ ଘରେ ପାଣି ପଶିଛି। ଗୋଆ ଉପକୂଳରେ ମଧ୍ୟ ଦେଖିବାକୁ ମିଳିଥିଲା ତାଉତେର ପ୍ରଭାବ। ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ ହୋଇଥିଲା। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଥିଲା ବହୁ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। କଚ୍ଚା ଘର ଭାଙ୍ଗିଛି। ବିଭିନ୍ନ ସ୍ଥାନରେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ଅବରୋଧ ହଟାଇଥିଲେ ଏନ୍ଡିଆର୍ଏଫ୍ କର୍ମଚାରୀ। ଆରବ ସାଗରରେ ସୃଷ୍ଟି ବାତ୍ୟା ବଳୟକୁ ଆସିଛି କେରଳ, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଗୁଜରାଟ। Bureau report, Kalinga TV.